ଗତ 19 ତାରିଖରେ ଷ୍ଟେଟ୍ ଲୋକସଭା ଭବନରେ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆହୁତ ବାଲେଶ୍ୱର ଜିଲ୍ଲା ଉନ୍ନତି ଉପରେ ସମୀକ୍ଷା ବୈଠକରେ ବୈମାତୃକ ମନୋଭାବ ପୋଷଣ କରି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାନଯିବା ଘଟଣାକୁ ବିଜେପି ନିନ୍ଦା କରିଛି। ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଓ ସମସ୍ତ ବିଭାଗର ମୁଖ୍ୟଙ୍କୁ ଡକାଯାଇଥିବା ବେଳେ ବାଲେଶ୍ୱର ସଦର ବିଧାୟକ, ନୀଳଗିରି ବିଧାୟକ ଓ ବାଲେଶ୍ୱର ସାଂସଦଙ୍କ ପରିବର୍ତ୍ତେ ପୂର୍ବତନ ସଦର ବିଧାୟକ, ପୂର୍ବତନ ସାଂସଦଙ୍କୁ ସମୀକ୍ଷା ବୈଠକରେ ସାମିଲ କରାଯାଇଥିଲା ଏବଂ ଲୋକପ୍ରତିନିଧିଙ୍କୁ ଅଣଦେଖା କରି ଦଳୀୟ ଭିତ୍ତିରେ ସରକାରୀ କାର୍ଯ୍ୟର ସମୀକ୍ଷା କରିବା ବାଲେଶ୍ୱର ଜନସାଧାରଣଙ୍କ ପ୍ରତି ଏହା ଘୋର ଅପମାନ ବୋଲି ରବିବାର ଦିନ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳୀୟ କର୍ମୀମାନେ ଅଭିଯୋଗ କରିଛନ୍ତି। ତେଣୁ ଶାସକ ବିଜେଡି ଦଳର ଏହିଭଳି ଏକପାଖିଆ ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଜେପି କର୍ମୀମାନେ ଆରୋପ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉତ୍ତର ରଖିବା ପାଇଁ ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିଜେପି ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ବିଜେପି ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ, ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ନୀଳଗିରି ବିଧାୟକଙ୍କ ପ୍ରତିନିଧି ଗଙ୍ଗାଧର ଶତପଥୀ, ବରିଷ୍ଠ ନେତା କରୁଣାକର ପଣ୍ଡା, ସଦର ମିଡିଆ ସଂଯୋଜକ ଅରୁପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗତ 19 ତାରିଖ ଦିନ ଷ୍ଟେଟ୍ ସେକ୍ରେଟେରିଏଟ୍ ଲୋକସଭା ଭବନରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ବାଲେଶ୍ୱର ଏନ୍ଏସି ଓ ମ୍ୟୁନିସିପାଲିଟିର ଗୋଟିଏ ସମୀକ୍ଷା ବୈଠକ ହେଇଥିଲା, ଯେଉଁଟାରେ କି ବାଲେଶ୍ୱର ଜିଲ୍ଲାର ସମସ୍ତ ଏମ୍ଏଲ୍ଏଙ୍କୁ ଡକାହେଇଥିଲା। କିନ୍ତୁ ଦୁଃଖର କଥା, ସଦର ବିଧାୟକ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ଆମନ୍ତ୍ରିତ କରାଯାଇଥିଲା କି ସମୀକ୍ଷା ବୈଠକରେ ବସାଯାଇନଥିଲା। ଏବଂ ସେ ବୈଠକରେ ଯେଉଁମାନେ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ତାଙ୍କ ଦଳର ପୂର୍ବତନ ସାଂସଦ ଏବଂ ବିଧାୟକ, ତାଙ୍କୁ ଡାକିକି ସମୀକ୍ଷା କରିଥିଲେ। ମୋର କହିବା କଥା, ଗଣତାନ୍ତ୍ରିକ ପଦ୍ଧତିରେ ଜଣେ ଲୋକ ପ୍ରତିନିଧିକୁ ଡାକି ସେ ତା ଅଞ୍ଚଳର କିପରି ଉନ୍ନତି ହେବ, କିପରି ଭାବରେ କଲ୍ୟାଣ ହେବ, ଆଲୋଚନା କରି କରିବା କଥା। ଯେଉଁମାନଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ସେଇମାନେ ଡାକି ଆଲୋଚନା କଲେ ଏବଂ କି ପ୍ରକାର ଆଲୋଚନା କଲେ, ଗୋଟେ ମିଥ୍ୟା ଆଲୋଚନା ଚାଲିଛି ବାଲେଶ୍ୱରରେ ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟି ଏନ୍ଏସିରେ। ପୁରା ଅପାରଗତା ପରିସ୍ଥିତି। ବାଲେଶ୍ୱରରେ ମ୍ୟୁନିସିପାଲିଟିରେ ଏ ଚଳିତ ବର୍ଷର କୋଟି କୋଟି ଟଙ୍କା ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଡର ହେଇପାରିଲା ନାହିଁ। ମହାନାଳ ଟେଣ୍ଡର ହେଇଥିଲା, ନାଳ ସଫା ହେଇପାରିଲା ନାହିଁ। ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମରେ ରାସ୍ତାଘାଟ ନାଳ ସଫା କରିବା ପାଇଁ ଯେଉଁ ଟେଣ୍ଡର ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଡର ବାହାରି ପାରିଲା ନାହିଁ। ଯେଉଁ LED light ଲାଗିବା କଥା ଏବଂ ଖୁଣ୍ଟି ପୋତା ଯିବା କଥା, ତାର ସମ୍ପୂର୍ଣ୍ଣୀକରଣ ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ, ମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କଲେ ଏବଂ ନିର୍ବାଚିତ ଜନପ୍ରତିନିଧିକୁ ଡାକିଲେ ନାହିଁ, ତାପରେ କ'ଣ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ? ଏହା ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ ଜବାବ ଦିଅନ୍ତୁ ଏବଂ ବାଲେଶ୍ୱର ଏହାର ପୁନରାବୃତ୍ତି ନ ହେଉ। ବାଲେଶ୍ୱର ଏକ ଶାନ୍ତିପ୍ରିୟ ଅଞ୍ଚଳ। ଯଦି ମନ୍ତ୍ରୀ ମହୋଦୟ ଏପରି ବାରମ୍ବାର କରି ଜାରି ରଖନ୍ତି ଏବଂ ଦଳୀୟ ଭିତ୍ତିରେ ବୈଠକ କରାନ୍ତି, ତାହେଲେ ବାଲେଶ୍ୱରରେ ମନ୍ତ୍ରୀଙ୍କୁ ଜନସାଧାରଣ ଆପେ ଆପେ ବିରୋଧ କରିବେ।
ଏଇଟା ହେଉଛି ମୋର ଆପଣମାନଙ୍କ ମାଧ୍ୟମରେ ତାଙ୍କ ପାଖକୁ ଏଇଟା ହେଉଛି।
ଟିକେ ଟିକେ ବାହାକୁ ବାହାକୁ।
ଏଇଟା ଭୁବନେଶ୍ୱର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।